କୋଟିଆ ଓଡ଼ିଶାର ଏବଂ ଓଡ଼ିଶାର ହୋଇ ରହିବ। କୋଟିଆକୁ ନେବା ପାଇଁ ଆନ୍ଧ୍ରର ଷଡ଼ଯନ୍ତ୍ର କାମ ଦେବ ନାହିଁ। ହେଲେ କୋଟିଆ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉଦାସୀନତାକୁ ସମାଲୋଚନା କରିଛି କଂଗ୍ରେସ। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ନେତୃବୃନ୍ଦ ଆଜି କୋଟିଆବାସୀଙ୍କୁ ଭେଟିଥିଲେ ଆଉ କହିଛନ୍ତି ଯେ କୋଟିଆ ସମସ୍ୟାର ସମାଧାନ ନହେଲେ ରାସ୍ତାକୁ ଓହ୍ଲାଇବ ଦଳ। ଆନ୍ଧ୍ର ଷଡ଼ଯନ୍ତ୍ରର ଶିକାର ହୋଇଛି କୋରାପୁଟ ଜିଲ୍ଲା। ପ୍ରଶାସନିକ ଅବହେଳା ଯୋଗୁଁ ବିଖଣ୍ଡିତ ହେବା ଆରମ୍ଭ ହୋଇଛି। ଆନ୍ଧ୍ର ସରକାର କୋଟିଆରେ ନିର୍ବାଚନ କରାଇନେଲେ, ହେଲେ ସରକାର ଚେଇଁ ଶୋଇଥିଲେ ବୋଲି ଅଭିଯୋଗ କରିଛି କଂଗ୍ରେସ। ପିସିସି ସଭାପତିଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ କୋଟିଆର ଫାଟୁସେନେରୀ ଗସ୍ତ କରି ଲୋକଙ୍କ ସହିତ ଆଲୋଚନା କରିଥିଲେ। ଅଧିକ ସୁବିଧା ଦେବା ଆଳରେ ଆମ ଲୋକଙ୍କୁ ନିଜ କରିବାକୁ ଚାହୁଁଛି ଆନ୍ଧ୍ର। ବିଧାନସଭା ଏବଂ ଲୋକସଭା ନିର୍ବାଚନରେ କୋଟିଆ ଲୋକେ ଆମକୁ ଭୋଟ ଦେଉଛନ୍ତି, ହେଲେ ଓଡ଼ିଶାରେ କେମିତି ଆନ୍ଧ୍ର ପଞ୍ଚାୟତ ନିର୍ବାଚନ କରାଇଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସରକାର ଚେଇଁ ଶୋଇ ରହି ଜଳକୁ ହରାଇଛନ୍ତି, ଆଉ ଏବେ ଭୂମି ହରାଇବା ପାଇଁ ବସିଛନ୍ତି ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
ଆମର ସବୁବେଳେ ଆସେମ୍ବଲି ପାର୍ଲାମେଣ୍ଟକୁ ସେମାନେ ଭୋଟ ଦେଇ ଆସୁଛନ୍ତି। ବର୍ତ୍ତମାନ ସେ ତିନିଟା ପଞ୍ଚାୟତ କରିକି ଭୋଟ କରିକି ନେଇଯିବେ। ସରକାର ଇଲେକ୍ସନ ପରେ କୋର୍ଟକୁ ଯିବେ। ଏଇଟା ସରକାର ଶୋଇନଥିଲେ, ଯେପରି ଜଳକୁ ହରାଇଲେ, ଏବେ ଭୂମିକୁ ବର୍ତ୍ତମାନ ହରାଉଛନ୍ତି।
କୋଟିଆକୁ ଗସ୍ତ କରିବା ସହିତ ପ୍ରସଙ୍ଗକୁ ସଂସଦରେ ଉଠାଇ ସାରିଛନ୍ତି କୋରାପୁଟ ସାଂସଦ। ଏବେ ଗ୍ରାଉଣ୍ଡରେ ସରକାରୀ ଯୋଜନା ମିଳିବା ନ ମିଳିବା ନେଇ ଲୋକଙ୍କୁ ପଚାରି ବୁଝିଛନ୍ତି କଂଗ୍ରେସ ନେତୃବୃନ୍ଦ। ସରକାରଙ୍କ ବେପରୁଆ ମନୋଭାବରୁ କୋଟିଆର ଅବସ୍ଥା ଏଭଳି ହୋଇଛି। ଏଥିପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଦାୟୀ ବୋଲି କହିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ।
ଲୋକର ସମସ୍ୟା କ'ଣ ଅଛି ମୁଁ ଅଲରେଡ଼ି ପାର୍ଲାମେଣ୍ଟ ଉପସ୍ଥାପନା କରିଛି, ଆମ ପିସି ସଭାପତିକୁ ବି ଅବଗତ କରୁଛି। ତାଙ୍କେ ନିଜେ ଗସ୍ତ କରି ଲୋକ ସହ ମିଶିବାକୁ ଚାହୁଁଛନ୍ତି। ଯେଉଁ ନବୀନ ସରକାର ତାଙ୍କ ସ୍କିମ୍ ଗୁଡ଼ା ପହଞ୍ଚି ଯାଉଛି କି ନାହିଁ ଲୋକ ପାଖକୁ, ଲୋକମାନେ କ'ଣ ଖୁସି ଅଛନ୍ତି କି ନାହିଁ, ଆଉ ଆଗାମୀ ଦିନରେ ଆମେ କ'ଣ କାର୍ଯ୍ୟ କରିବୁ ତା ଉପରେ ଆଜି ସେଇ ଗସ୍ତ ପରେ ଆମେ ଡିସିସନ୍ ନେବୁ।
2006 ମସିହାରୁ ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ସିଧାସଳଖ ସେମାନେ ପାର୍ଲାମେଣ୍ଟର ଦ୍ୱାରସ୍ଥ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 14-15 ବର୍ଷ ବିତି ଯାଇଥିଲେ ମଧ୍ୟ ପାର୍ଲାମେଣ୍ଟ ନିକଟକୁ ଯାଇନାହାନ୍ତି। ଯେତେବେଳେ ଇଲେକ୍ସନ୍ ହେଲା ସେତେବେଳେ ସେମାନେ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଲେ। ତ ଏଇ ଯେଉଁ ଚାଲିଛି ପ୍ରକ୍ରିୟା, ଏ ପ୍ରକ୍ରିୟାରେ କୋଟିଆ ପଞ୍ଚାୟତ ଆଗାମୀ ଦିନରେ ଆନ୍ଧ୍ର ହାତକୁ ଚାଲିଯିବ, ଓଡ଼ିଶା ପାଖରେ ରହିବ ନାହିଁ। ଏଣୁକରି କଂଗ୍ରେସ ଦଳ କିପରି ଭାବରେ ଏ ଅଞ୍ଚଳକୁ ସୁରକ୍ଷା ଦିଆଯିବ ସେଥିପାଇଁ ସ୍ୱତନ୍ତ୍ର ଆନ୍ଦୋଳନ କରିବ, ରାଜରାସ୍ତାକୁ ଓହ୍ଲାଇବ।
କୋଟିଆରେ ଗତ ମାସରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ଯାଇଥିଲେ ରାଜ୍ୟ ସରକାର। ହେଲେ କୋର୍ଟଙ୍କ ଜବାବ ଦାଖଲ ସମୟସୀମା ମଧ୍ୟରେ କୋଟିଆରେ ନିର୍ବାଚନ କରାଇ ନେଲା ଆନ୍ଧ୍ର। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।